ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଦେଶ ପାଇଁ ଆଜି ଏକ ଐତିହାସିକ ଦିନ। ଦୀର୍ଘ 15 ବର୍ଷର ଅପେକ୍ଷା ପରେ ଆଜି ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ଜନଗଣନା। ଏହା କେବଳ ଏକ ସଂଖ୍ୟାର ଗଣତି ନୁହେଁ, ବରଂ ଆଗାମୀ ଦଶନ୍ଧି ପାଇଁ ଦେଶର ବିକାଶର ନକ୍ସା ପ୍ରସ୍ତୁତ କରିବାର ଏକ ବିଶାଳ ଅଭିଯାନ। ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ତେବେ ଦୀର୍ଘ 15 ବର୍ଷର ଅପେକ୍ଷା ପରେ ଆଜିଠାରୁ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ଜନଗଣନା। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ବିଶାଳ ଅଭିଯାନ ପାଇଁ କେନ୍ଦ୍ର ସରକାର ଓ ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଛି। ମୋବାଇଲ ଆପ୍ ବା ପୋର୍ଟାଲରେ ନିଜେ ଦେଇପାରିବେ ନିଜର ତଥ୍ୟ। ଏପ୍ରିଲ 16ରୁ ମେ 15ରେ ଆରମ୍ଭ ହେବ ଘର ଗଣନା। ଘରକୁ ଘର ବୁଲିବେ ଗଣନାକାରୀ। ଜନଗଣନା ସମୟରେ ପ୍ରତ୍ୟେକ ନାଗରିକଙ୍କୁ ଦେବାକୁ ପଡ଼ିବ 33ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର। ତେବେ ଏ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ମୋଡ୍ରେ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ସାଧାରଣ ଜନତା ନିଜେ ସେମାନଙ୍କର ବିବରଣୀ ଅନଲାଇନ୍ ମାଧ୍ୟମରେ ଦାଖଲ କରିପାରିବେ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଶାସନିକ ଅଧିକାରୀମାନେ ଘରକୁ ଘର ବୁଲି ବଳକା ତଥ୍ୟ ସଂଗ୍ରହ କରିବେ। ତେବେ ପ୍ରଥମ 15 ଦିନ ହେବ ସ୍ୱଗଣନା।